ଲୁଟ୍ କରିବାକୁ ଯାଇ ଫସିଗଲେ ଲୁଟେରା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ମୃତ। ଲୁଟେରାକୁ ଘେରି ରହିଛନ୍ତି ହଜାର ହଜାର ଲୋକ। ହଁ ଆଜ୍ଞା, ଯାଜପୁର ପାଣିକୋଇଲି ଛକରେ ଘଟିଛି ଏଭଳି ଘଟଣା। ଦେଖନ୍ତୁ ପୁରା ରିପୋର୍ଟ।
ଖବର ପାଇଥିଲୁ 5ରୁ 6 ଲୋକ ପଣ୍ଡା ଅଳଙ୍କାର ଦୋକାନ ଭିତରେ ଫସିକେ ଫାୟାରିଂ କଲେ और କିଛି ଲୁଟ ସୁନା ଅଳଙ୍କାର ଲୁଟ କରିଛନ୍ତି और ସେଇ କ୍ରମରେ ଦୁଇଟା ଲୋକ ମଧ୍ୟ ଡିଟେନ୍ କରାଯାଇଛି। ଏଣ୍ଡ ଖବର ପାଇକେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି और ପ୍ରାଥମିକ ଆମର जो ଲକ୍ଷ୍ୟ जो ଅଛି, जो ଅନ୍ୟ ଆସାମୀ ମାନେ ଅଛନ୍ତି ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ଆମେ ଧରିପାରିବୁ, ସେ ଦିଗରେ ଆମର ପ୍ରୟାସ ଅଲରେଡ଼ି ଜାରି ରହିଯାଇଛି।
ମୋ ଷ୍ଟାଫ୍ ଯାଇଥିଲେ, ଲେଡ଼ିସ୍ ଷ୍ଟାଫ୍ ଥିବ, ସେମାନେ ଯାଇଥିଲେ ଖାଇବା ପାଇଁ। ଯେତେବେଳେ କ'ଣ ହେଉଛି ଦେଖିଲା ଭିତରେ ଠିଆ ହେଇଥିଲେ, ତାଙ୍କୁ ଗୁଳି କରିଦେଲେ। ଆଉ ଇଏ ଆମର ଗାଡ଼ି ଚଲାନ୍ତି, କହିପାରିବୁନି ସେଇଟା ଆଗେ ସେମାନେ କରୁଥିଲେ, ଆମେ ତ ନଥିଲୁ ନା। ସେମାନଙ୍କୁ ଯାଇକି ଗୋଡ଼େଇକି ତାଙ୍କର ଷ୍ଟାଫ୍ ଜଣେ, ପଣ୍ଡା ଅଳଙ୍କାର ଷ୍ଟାଫ୍ ଜଣେ ଯାଇଥିଲା ଗୋଡ଼େଇକି। ତାପରେ ମୋତେ ଜଣେ ଭାଇ, ବଡ଼ ଭାଇ ଫୋନ୍ କଲେ, ମୁଁ ଆସିଲି ଘରୁ। ମୋ ଭାଇରେ ମୋର, ମୋ ଉପର ଭାଇରେ ମୋର ଆସିଲୁ। ଆଇଲା ବେଳକୁ ଆମ ଜାଗୁଳି ପୋଖରୀ କତିରେ ଗୋଟେ ପୋଖରୀ ଅଛି, ସେଇଠି ଠିଆ ହେଇଥିଲା। ସେ ପୋଖରୀ ଡେଇଁ ପଇଲା। ବଡ଼ ଭାଇ ପଶିକି ତାକୁ ଧଇଲା, ତାକୁ ଟଣା ଟରା କଲା ଭିତରେ ଆମେ ତାକୁ କହିଲୁ ନା ଭାଇ ନନା, ପଳେଇ ଆସ ପଦାକୁ।
ଅଳଙ୍କାର ଫ୍ରଣ୍ଟରେ ବନ୍ଧୁକର ସାଉଣ୍ଡ ଶୁଭିଲା, ଢୋଢାକି ଦୁଇଟା ଶୁଭିଲା। ତାପରେ ଏଠି ଭିଡ଼ାଭିଡ଼ି ଯେମିତି ହେଲା, ମୁଁ ଜଷ୍ଟ ସେଠି ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ଆଗକୁ ଟିକେ ଯାଇଛି, ଜଣେ ଦୁର୍ବୃତ୍ତ ଦୌଡ଼ିକି ଆସିଲେ, ମୋତେ ଫାୟାରିଂ କଲେ। ସେ ଗୁଳିଟା ବାଜିଲା ମୋ ଗାଡ଼ିରେ। ସାଙ୍ଗେ ସାଙ୍ଗେ ମୋତେ ଖରାପ ଲାଙ୍ଗୁଏଜରେ ୟୁଜ୍ କରି କହିଲେ ଉତର ଉତର ଉତର। ତାର ବାଇକ୍ଟା ଧରିକି ମୋର ସେ ନେଇକି ପଳେଇଲେ। ନେଇଗଲା ଭିତରେ ମୁଁ ସେଇଠି ଠିଆ ହେଇଛି। ମୁଁ ଆକ୍ଚୁଆଲି ଜାଣିପାରିଲିନି ଆକ୍ଚୁଆଲି କ'ଣ ହେଇଛି। ପଛରେ ଜାଣିବାକୁ ପାଇଲି ଏଇଟା ଆକ୍ଚୁଆଲି ଲୁଟ୍ ହେଇଛି।
ଆଜି ଗୋଟେ ଗୁଳିକାଣ୍ଡ ହେଇଛି ପାଣିକୋଇଲି ନିକଟରେ, ଯାହାର ଦୁଇ ଜଣ ଇଞ୍ଜୁର୍ଡ ଆସିଥିଲେ ଏଠି ଆମ ହସ୍ପିଟାଲକୁ। ତା ଦେହରୁ ଜଣେ ଅଲରେଡ଼ି ମୃତ ହେଇଯାଇଛି, ତା ମୃତ ବୋଲି ଘୋଷଣା କରାଗଲା। ତାଙ୍କ ନାଁ ହେଉଛି ନୀଳମାଧବ ପଣ୍ଡା ଏବଂ ଆଉ ଜଣେ ଅଛନ୍ତି, ସେ ଅଭିଯୁକ୍ତ ବୋଲି ପୋଲିସ ତାକୁ ସନ୍ଦେହ କରୁଛନ୍ତି।